ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 170 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 99, ସ୍ଥାନୀୟ ଅଞ୍ଚଳରୁ 71 ରୋଗୀ। ନୂଆପଡ଼ାରୁ ସର୍ବାଧିକ 27, ଖୋର୍ଦ୍ଧା ଏବଂ କଟକରୁ 23 ଲେଖାଏଁ ପଜିଟିଭ୍। ଦେଶରେ ବେକାବୁ ହେଉଛି କରୋନା। 24 ଘଣ୍ଟାରେ କରୋନା ନେଲା 275 ଜୀବନ। ଦିନକରେ 47,262 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 1,17,34,058କୁ ବୃଦ୍ଧି। ବିଧାନସଭା ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଅଚଳାବସ୍ଥା ଦୂର ପାଇଁ ସର୍ବଦଳୀୟ ବୈଠକ। ଜଷ୍ଟିସ୍ ଏନ୍ଭି ରମନ୍ନା ହୋଇପାରନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ନାଁ ସୁପାରିଶ କଲେ CJI justice S A Bobde. April 23ରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ପଶ୍ଚିମବଙ୍ଗ କାନ୍ଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଜନସାଧାରଣଙ୍କୁ ସମ୍ବୋଧନ ସହ ମମତାଙ୍କୁ କଲେ ଟାର୍ଗେଟ। କହିଲେ, ମେ 2ରେ ଦିଦିଙ୍କ ଶାସନ ହେବ ସମାପ୍ତ। ଆଜି ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ସେପଟେ ପ୍ରଥମେ ହାଇକୋର୍ଟରେ ଆବେଦନ କରିବାକୁ ପରମବୀରଙ୍କୁ କହିଲେ ସୁପ୍ରିମକୋର୍ଟ। ଏବଂ ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ କାରୁ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା। ବିଭିନ୍ନ ସ୍ଥାନରେ ମହିଳାଙ୍କ ସ୍କେଚ୍ ଲଗାଇଲା ପୋଲିସ। ପୋଷ୍ଟରରେ ରହିଛି ମହିଳାଙ୍କ ବୟସ, ଉଚ୍ଚତା ଓ ଜବତ ସାମଗ୍ରୀର ତଥ୍ୟ।